ଜମନକିରା ବ୍ଲକ କେନାଢିପା ପଞ୍ଚାୟତ ସରକାରୀ ଉଚ୍ଚ ବିଦ୍ୟାଳୟରେ ଆଜି ବ୍ଲକ ସ୍ତରୀୟ ଜ୍ଞାନ ବିଜ୍ଞାନ ମେଳା ଅନୁଷ୍ଠିତ ହୋଇଯାଇଛି। ଉଦ୍ଯାପନୀ ଉତ୍ସବରେ ଗୋଷ୍ଠୀ ଶିକ୍ଷା ଅଧିକାରୀ ରୁକ୍ମଣ ପ୍ରଧାନ ଅଧ୍ୟକ୍ଷତା କରିଥିବା ବେଳେ ମୁଖ୍ୟ ଅତିଥି ଭାବେ ଅବସରପ୍ରାପ୍ତ ଜଳ ବିଭାଜିକା ପ୍ରକଳ୍ପ ପ୍ରଶାସକ ଗୋପୀନ୍ଦ୍ର ଭୋଇ ଯୋଗଦେଇ କାର୍ଯ୍ୟକ୍ରମକୁ ଉଦ୍ଯାପିତ କରିଥିଲେ।
ନାୟକ, ପ୍ରଧାନ ଶିକ୍ଷକ, ପଞ୍ଚାୟତ ସରକାରୀ ଉଚ୍ଚ ବିଦ୍ୟାଳୟ କେନାଢିବା। ଆମେ ଆମ ବିଦ୍ୟାଳୟ ପ୍ରାଙ୍ଗଣରେ ଜମନକିରା ବ୍ଲକର ଶିଶୁ ବୈଜ୍ଞାନିକ ପ୍ରଦର୍ଶନୀ ଆୟୋଜିତ ହୋଇଯାଇଛି। ପ୍ରଥମେ ଏଥିରେ ଆମର ସଭା କାର୍ଯ୍ୟ ଆରମ୍ଭ ହେଲା। ସେଥିରେ ବିଭିନ୍ନ କାର୍ଯ୍ୟକ୍ରମ ତଥା ଆମର ସ୍ୱାଗତ ସଙ୍ଗୀତ, ତାପରେ ସ୍ୱାଗତ ନୃତ୍ୟ ପରିବେଷଣ ହେଲା। ତାପରେ ଆମର ବିଭିନ୍ନ ପ୍ରୋଜେକ୍ଟ ଉଦ୍ଘାଟନ କରାଗଲା। ଏଥିରେ ଆମ ଜମନକିରା ବ୍ଲକର 162ଟି ସ୍କୁଲରୁ ଶିଶୁ ବୈଜ୍ଞାନିକମାନେ ଆସିଥିଲେ ଏବଂ ସେଇ 19ଟା କ୍ଲଷ୍ଟରରୁ ସେମାନେ ଭାଗ ନେଇ ଉନ୍ନତ ପ୍ରଦର୍ଶନ କରିଛନ୍ତି। ତେଣୁ ଆମେ ତାଙ୍କର ଉତ୍ତରୋତ୍ତର ଉନ୍ନତି ପାଇଁ ଆମେ ଶୁଭକାମନା ଜଣାଉଛୁ। ଧନ୍ୟବାଦ।
ମୁଁ ପୂଜାରାଣୀ ଖମାରୀ, ପଞ୍ଚାୟତ ଗଭର୍ଣ୍ଣମେଣ୍ଟ କେନାଡ଼ିପା ହାଇସ୍କୁଲର ମୁଁ ବିଜ୍ଞାନ ଶିକ୍ଷୟିତ୍ରୀ। ଆଜି ବ୍ଲକ ଲେଭେଲ ବିଜ୍ଞାନ ମେଳା ଆମ ସ୍କୁଲରେ ଅନୁଷ୍ଠିତ ହୋଇଛି। ଜମନକିରା ବ୍ଲକରୁ ପ୍ରାୟ 30 କିଲୋମିଟର ଦୂରରେ ଥାଇ, ଏକ ଅନୁନ୍ନତ ଜାଗାରେ ହେଲେ ମଧ୍ୟ ଆଜି ପ୍ରଥମ ଥର ପାଇଁ ଆମ ସ୍କୁଲରେ ବିଜ୍ଞାନ ମେଳାଟା ଅନୁଷ୍ଠିତ ହୋଇଛି। ପ୍ରାୟ 130ଟି ପ୍ରକଳ୍ପ ବ୍ଲକରୁ ଆସିଛି। ପୁରା ସମ୍ପୂର୍ଣ୍ଣ ଜମନକିରା ବ୍ଲକରୁ ଆମ ସ୍କୁଲକୁ ଆସିଛି। ଆମ ସ୍କୁଲର ଶିଶୁମାନେ କେବେ ହେଲେ ମଧ୍ୟ ମାନେ ଯାଇଥିଲେ ଆଗ ମାନେ ଅନ୍ୟ ସ୍କୁଲକୁ, କିନ୍ତୁ ଏତେ ମାତ୍ରାରେ ସେମାନେ ଉପକୃତ ହୋଇନଥିଲେ। ଆମ ପାଖ ପାଖ ସ୍କୁଲର ମଧ୍ୟ ଆସିଛନ୍ତି ଆଉ 19ଟା କ୍ଲଷ୍ଟର ଆମେ କଭର କରିଛୁ। ଏତେ ଏତେ ଏରିଆରୁ ଶିଶୁମାନେ ଏଇଠି ଆସିକି ସେମାନେ ଦେଖିଛନ୍ତି କି ବିଜ୍ଞାନ ପ୍ରକଳ୍ପ କେମିତି ବନାଯାଏ ଆଉ ସେମାନେ ବହୁତ ଉପକୃତ ମଧ୍ୟ ହେଇଛନ୍ତି। ସେଥିପାଇଁ ମୁଁ ବହୁତ ଖୁସି ଅନୁଭବ କରୁଛି ଆଉ ଚାହୁଁଛି ଯେ ଏମିତି ଭିତର ଭିତର ଏରିଆରେ ମଧ୍ୟ ବିଜ୍ଞାନ ପ୍ରକଳ୍ପ ହେବା ଦରକାର।
ହେଉଛି ସଙ୍ଗମ ଦେହୁରୀ, ନବମ ଶ୍ରେଣୀର ଛାତ୍ର। ମୋର ସ୍କୁଲର ନାମ ହେଉଛି ପଞ୍ଚାୟତ ଗଭର୍ଣ୍ଣମେଣ୍ଟ ହାଇସ୍କୁଲ କେନାଡ଼ିପା। ଆମ ସ୍କୁଲରେ ବିଜ୍ଞାନ ମେଳା ହେଇଥିବାରୁ ମୁଁ ଏଇ କେନାଡ଼ିପା ସ୍କୁଲରେ ଭାଗ ନେଇଥିଲି। ମୋର ପ୍ରକଳ୍ପର ନାମ ହେଉଛି ପ୍ରଦୂଷିତ ଜଳର ପୁନଃ ବ୍ୟବହାର ଓ ଅନେକ ଦୂରରୁ ଛୁଆମାନେ ଆସିକି ଭାଗ ନେଇଥିବାରୁ ସେମାନେ ମଧ୍ୟ ବହୁତ ଖୁସି ଅଛନ୍ତି ଓ ମୁଁ ଏଇଠାରେ ଅଂଶଗ୍ରହଣ କରିଥିବାରୁ ମୁଁ ମଧ୍ୟ ବହୁତ ଖୁସିରେ ଅଛି।
ସମ୍ମାନୀୟ ଅତିଥି ଭାବେ ପୂର୍ବତନ ଛାତ୍ର ସଂସଦ ସଭାପତି ହରେଶ ପଟେଲ, ଅବସରପ୍ରାପ୍ତ କ୍ଷେତ୍ର ନିରୀକ୍ଷକ ତ୍ରିଲୋଚନ ପଟେଲ, ଅବସରପ୍ରାପ୍ତ ପରୀକ୍ଷା ନିୟନ୍ତ୍ରକ ହେମକୁମାର ନାୟକ, ପ୍ରାଥମିକ ଶିକ୍ଷକ ସଂଘ ସଭାପତି ଭୁବନେଶ୍ୱର ଦ୍ୱିବେଦୀ ପ୍ରମୁଖ ଯୋଗ ଦେଇଥିବା ବେଳେ ପ୍ରଧାନ ଶିକ୍ଷକ ଅମୋଘ ବୈରୀଗଞ୍ଜ ନାୟକ ଧନ୍ୟବାଦ ଅର୍ପଣ କରିଥିଲେ। ସେହିପରି ଉଦ୍ଘାଟନୀ ସମାରୋହରେ ମୁଖ୍ୟ ଅତିଥି ଭାବେ କୁଚିଣ୍ଡା ବିଧାୟକ କିଶୋର ଚନ୍ଦ୍ର ନାୟକ ଯୋଗ ଦେଇଥିବା ବେଳେ ମୁଖ୍ୟ ବକ୍ତା ଭାବେ ଅତିରିକ୍ତ ଗୋଷ୍ଠୀ ଶିକ୍ଷା ଅଧିକାରୀ ଦେବକୀ ନାୟକ ଯୋଗ ଦେଇଥିଲେ। ସମ୍ମାନୀୟ ଅତିଥି ଭାବେ ପଞ୍ଚାୟତ ସମିତି ଅଧ୍ୟକ୍ଷା ଆଶ୍ରିତା ଭୋଇ, ଜିଲ୍ଲା ପରିଷଦ ଜୋନ୍ 1 ସଭ୍ୟା ସୁଜାତା ଖୁଣ୍ଟିଆ, ଜୋନ୍ 2 ତନୟା ଧୁରୁଆ, ସରପଞ୍ଚ କଲ୍ୟାଣୀ ନାୟକ, ସମିତି ସଭ୍ୟ ଶାନ୍ତିଲତା ଧୁରୁଆ, ପରିଚାଳନା କମିଟି ସଭାପତି ପବିତ୍ର ଭୋଇ, ଶିକ୍ଷକ ସଂଘ ଉପଦେଷ୍ଟା ଦିଲୀପ ବହିଦାର, ଡକ୍ଟର ବାସନ୍ତୀ ତାଣ୍ଡିଆ, ପ୍ରଧାନ ଶିକ୍ଷକ ଅମୋଘ ବୈରୀଗଞ୍ଜ ନାୟକ ପ୍ରମୁଖ ଯୋଗ ଦେଇଥିବା ବେଳେ କାର୍ଯ୍ୟକ୍ରମ ଶେଷରେ ସହକାରୀ ଶିକ୍ଷକ ଅନ୍ତର୍ୟାମୀ ମହାରଣା ଧନ୍ୟବାଦ ଅର୍ପଣ କରିଥିଲେ। ଏଥିରେ ବ୍ଲକ ସ୍ତରରୁ 162ଟି ସ୍କୁଲରୁ ମୋଟ 130 ଗୋଟି ଜ୍ଞାନ ବିଜ୍ଞାନ ପ୍ରକଳ୍ପ ସ୍ଥାନ ପାଇଥିଲା। କନିଷ୍ଠ ବର୍ଗରେ ଭୋଜପୁର ସରକାରୀ ବିଦ୍ୟାଳୟ, ଗୁଣ୍ଡୁରୁଚୁଆଁ ସ୍କୁଲ, ଚିନି ମହୁଲ ଆଦର୍ଶ ବିଦ୍ୟାଳୟ, କେନାଢିପ ସ୍କୁଲ, ବାମଣ୍ଡାଗଡ଼ ସ୍କୁଲ ଏବଂ ବଡ଼ରମା ସ୍କୁଲ ପୁରସ୍କୃତ ହୋଇଥିବା ବେଳେ ବରିଷ୍ଠ ବର୍ଗରେ ଟିକିଲିପଡ଼ା ବାଳିକା ଉଚ୍ଚ ବିଦ୍ୟାଳୟ, ଜମନକିରା ପଞ୍ଚାୟତ ଉଚ୍ଚ ବିଦ୍ୟାଳୟ, କେନାଢିପା ଉଚ୍ଚ ବିଦ୍ୟାଳୟ, ଭୋଜପୁର ଉଚ୍ଚ ବିଦ୍ୟାଳୟ ଏବଂ କସଡ଼ା ଉଚ୍ଚ ବିଦ୍ୟାଳୟ ପୁରସ୍କୃତ ହୋଇଥିଲେ। ଜିଲ୍ଲାସ୍ତରୀୟ ଜ୍ଞାନ ବିଜ୍ଞାନ ମେଳାରେ ଉପକୃତ ଛାତ୍ରଛାତ୍ରୀମାନେ ଯୋଗଦାନ କରି ନିଜ ନିଜ ପ୍ରକଳ୍ପ ପ୍ରଦର୍ଶନ କରିବେ। କୁଚିଣ୍ଡାରୁ ରବୀନ୍ଦ୍ର ପଟେଲଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।